ବାଲିଅନ୍ତା ଲିଞ୍ଚିଂ ଘଟଣାରେ ବଡ଼ ଆକ୍ସନ। ଚାରି ପୋଲିସ ଅଧିକାରୀ ଏବଂ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତଙ୍କ ମଧ୍ୟରେ ଜଣେ ଏସ୍ଆଇ ଏବଂ ଜଣେ ଏଏସ୍ଆଇ ଅଛନ୍ତି। ଆଉ ଦୁଇ ଜଣ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରିବାକୁ ନୋଟିସ୍ ଜାରି ହୋଇଛି। ବାଲିପାଟଣା ଥାନା ଆଇଆଇସିଙ୍କୁ ଭୁବନେଶ୍ୱର ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଏହାକୁ ଏକ ବଡ଼ ଖବର ଭାବେ ଧରାଯିବ। କିଛି ସମୟ ଆଗରୁ ଆମ ସହଯୋଗୀଙ୍କ ସହିତ ଆମେ କଥା ହେଉଥିଲେ, ଯେହେତୁ ଆଜି କ୍ରାଇମ୍ ବ୍ରାଞ୍ଚ କ୍ରାଇମ୍ ସ୍ପଟକୁ ଯାଇଥିଲା, ପୁରା ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲା, କେତେ ଲୋକଙ୍କର ସମ୍ପୃକ୍ତି ଥିଲା, କିଏ କୋଉଠି ଥିଲେ, କ'ଣ ଘଟିଥାଇପାରେ, ଏହାକୁ ନେଇକି ଅନେକ ସମୟ ଧରିକି ତନାଘନା ଚାଲିଥିଲା। ତାପରେ ପରେ ଅନୁମାନ କରାଯାଉଥିଲା ଯେ ପୋଲିସର ଉପସ୍ଥିତି ଏବଂ ପୋଲିସ ଯଦି ସେଠି ଉପସ୍ଥିତ ଥିଲା, କାହିଁକି କିଛି କଲା ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଆକ୍ସନ ଆଗକୁ ହେଇପାରେ ଏବଂ ତାହା ହେଇଛି ଏବେ।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବାଲିଅନ୍ତା ଥାନାରେ ଯୋଉ GRP constable Soumyaranjan Swain mob lynching ମାମଲାରେ ଆକ୍ସନ ନିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ। ଯେଉଁଭଳି ଭାବରେ ଚାରି ପୋଲିସକୁ ନିଲମ୍ବିତ କରାଯାଇଛି, ସେମାନଙ୍କ ମଧ୍ୟରୁ ଜଣେ ରହିଛନ୍ତି ପୋଲିସ ଭେହିକିଲ ଷ୍ଟାଫର ଯେ ରହିଛନ୍ତି, ସେମାନେ ଥିଲେ ଜଣେ ସବ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର, ଜଣେ କନଷ୍ଟେବଳ। ସେଭଳି ଭାବରେ ଜଣେ ହୋମଗାର୍ଡକୁ ମଧ୍ୟ ଅପସାରଣ ପାଇଁ ନୋଟିସ ଦିଆଯାଇଛି। ସେଭଳି ଭାବରେ PCR vehicle 42 ର ଜଣେ ହୋମଗାର୍ଡକୁ ମଧ୍ୟ କାର୍ଯ୍ୟରୁ ଅପସାରଣ ପାଇଁ ନୋଟିସ ଦିଆଯାଇଛି। ଅର୍ଥାତ୍ ଚାରି ପୋଲିସ ଅଧିକାରୀ ସସ୍ପେଣ୍ଡ ଓ ଦୁଇ ହୋମଗାର୍ଡକୁ କାର୍ଯ୍ୟରୁ ଅପସାରଣ ପାଇଁ ନୋଟିସ ଦିଆଯାଇଛି। ଅନ୍ୟପକ୍ଷରେ ଯେ ଆଇଆଇସି ରହିଛନ୍ତି ବାଲିଅନ୍ତା ଥାନାର ଅନିଲ ପରିଡ଼ା, ତାଙ୍କୁ ଭୁବନେଶ୍ୱର ୟୁପିଡି ଅର୍ଥାତ୍ ସହରାଞ୍ଚଳ ପୋଲିସ ହେଡକ୍ୱାର୍ଟରକୁ ଆଟାଚ କରାଯାଇଛି ଓ ତାଙ୍କ ସ୍ଥାନରେ ରଶ୍ମିତା ବେହେରା ନୂଆ ଆଇଆଇସି ରହିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପ୍ରବୀଣ, ଏଇ ଘଟଣାରେ ଯେଉଁଭଳି ଭାବରେ
ପୋଲିସ ଅଧିକ ଜରୁରୀ ଥିଲା କି ହୋମଗାର୍ଡ ହେଇଗଲେ ବା ଘଟଣାରେ ଯେଉଁମାନେ ସେ ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ଏଇଥିପାଇଁ ଅଧିକ ଆବଶ୍ୟକତା ଥିଲା କି ଯେ ପୋଲିସର ଉପସ୍ଥିତିରେ ସବୁକିଛି ଘଟିଗଲା, କିନ୍ତୁ ପୋଲିସ କିଛି କରିପାରିଲା ନାହିଁ? ପୋଲିସର ଭାବମୂର୍ତ୍ତିକୁ ନେଇକି ମଧ୍ୟ, ପୋଲିସର ଛବିକୁ ନେଇକି ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାଇବା ଆରମ୍ଭ କଲେ ଏବଂ ଏଇ ଜାଗାରେ ଆକ୍ସନ ଯଦି ନ ହେଇଥାନ୍ତା, ପୋଲିସ ଉପରେ ଲୋକଙ୍କ ଆଉ ବିଶ୍ୱାସ ରହିନଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ ରକ୍ଷକ ଥାଏ, ସେ ତାଙ୍କରି ସମ୍ମୁଖରେ ତାଙ୍କରି ଜଣେ ଜିଆରପି ର କନଷ୍ଟେବଳ ତାଙ୍କୁ ଗୋଟେ ମବ୍ ବା ଗୋଟେ ଭିଡ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଲଗାତାର ଭାବରେ ତାଙ୍କୁ ଗୋଟେ ବାନ୍ଧି, ବାଉଁଶରେ ବାନ୍ଧି ଗୋଟେ ଜନ୍ତୁ ଭଳିଆ ତାକୁ ରଖିଛନ୍ତି, ବାନ୍ଧି ତାଙ୍କର ଗୋଡ ହାତ ତାଙ୍କୁ ବାଡଉଛନ୍ତି ଆଉ ପୋଲିସ ସେଠାରେ କିଛି କରୁନାହିଁ। ତାଙ୍କର ପରିବାର ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ ମଧ୍ୟ, ଉପସ୍ଥିତ ଥିବା ପୋଲିସ ମଧ୍ୟ ତାଙ୍କୁ ଗୋଇଠା ମାରିଛି। ତେଣୁ ନିଶ୍ଚିତ ଭାବରେ ଇଏ ହୃଦୟ ବିଦାରକ ଯୋଉ ଦୃଶ୍ୟ ଯୋଉ ଦେଖିଯାଇଛି, ଯୋଉଭଳି ଭାବରେ ଇଏ ପୁରା ଦେଶରେ ଏଇ ଘଟଣାକୁ ନେଇକରି ଚର୍ଚ୍ଚା ରହିଛି ଆଉ ନିଶ୍ଚିତ ଭାବରେ ଇଏ ପୋଲିସର ଛବିକୁ ମଧ୍ୟ ଧୂମିଳ କରିଛି। ତେଣୁ ନିଶ୍ଚିତ ଭାବରେ ଏଥିରେ କାର୍ଯ୍ୟାନୁଷ୍ଠାନ କରିଛି। ତୁହାକୁ ତୁହା ବୈଠକ ବସୁଛି, ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଆଉ କିଛି ସମୟ ପରେ ଆଉ ଏକ ବୈଠକ ମଧ୍ୟ ବସୁଛି। ତେଣୁ ବର୍ତ୍ତମାନ ଇଏ ପ୍ରିଲିମିନାରୀ ଆକ୍ସନ ନିଆଯାଇଛି, ଯୋଉ ଚାରି ପୋଲିସ ଅଧିକାରୀ ସସ୍ପେଣ୍ଡ, ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି ଆଉ ଯିଏ ଆଇଆଇସି ଥିଲେ ତାଙ୍କୁ ବଦଳା ଯାଇଛି। ଏପରିକି କୁହାଯାଉଛି ଯେ ଘଟଣାରେ ଯେତେବେଳେ ଖବର ପାଇ ମାତ୍ର 2ରୁ 3 କିଲୋମିଟର ଥିଲେ ମଧ୍ୟ ପୋଲିସ ଆସିବାରେ ବିଳମ୍ବ ହୋଇଥିଲା। ଆଉ ସେଇ ସମୟରେ ମଧ୍ୟ ଯେତେବେଳେ ଭିଡ ବଢି ଚାଲିଥିଲା, ଭିଡ ହିଂସା ବଢି ଚାଲିଥିଲା, ସେତେବେଳେ ଅଧିକ ରିଇନଫୋର୍ସମେଣ୍ଟ ପାଇଁ ମଧ୍ୟ ଦିଆଯାଇ ନଥିଲା। ତେଣୁ
ହେମନ୍ତ, ଆଉ କିଛି ସମୟ ପରେ ଡିଜିପିଙ୍କ ନେତୃତ୍ୱରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଏକ ବୈଠକ ବସିବ। ଏହି ବୈଠକରୁ ଅନେକ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ କି ଏବଂ ଏଭଳି ସ୍ଥିତିମାନଙ୍କରେ ପୋଲିସର ଭୂମିକା କ'ଣ ରହିବ, ପୋଲିସ କ'ଣ କରିବ ଏବଂ ଏମିତି ଘଟଣା ଯେମିତି ଆଉ ରିପିଟ୍ ନ ହେବ, ଏ ସମ୍ପର୍କରେ ଅନେକ କିଛି ଆଲୋଚନା ଏ ବୈଠକରେ ହେଇପାରେ କି?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା, ସେ ପୋଲିସ ମହାନିର୍ଦ୍ଦେଶକ ଉପରେ ତାଙ୍କୁ ତାଗିଦ କରିଥିଲେ ଏଇଭଳି ଭାବରେ ଅଭାବନୀୟ ଘଟଣା ଉପରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ଆଉ ଏହାର ପୁନରାବୃତ୍ତି ଯେଭଳି ନ ହୁଏ। ତେଣୁ ତାପରେ ଡିଜିପି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ବର୍ତ୍ତମାନ ବୈଠକ କରୁଛନ୍ତି, ବୈଠକ ପରେ ବୈଠକ ହଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଇନ ଶୃଙ୍ଖଳା ଦିଗ ପ୍ରତି ଗୋଟେ ପ୍ରକାର ଅଙ୍ଗୁଳି ଦୋଷ ଦେଖାଉଛି ଆଉ ପୋଲିସର ପାରିବା ପଡିବା ଉପରେ ମଧ୍ୟ ପ୍ରଶ୍ନ ଦଉଛି। ତାପରେ ନିଜେ ପୋଲିସ କିଭଳି ଭାବରେ ଏଇ ଭଳି କାମର ଅଭାବନୀୟ କାମ ରହିଲେ ତାଙ୍କର ସୌମ୍ୟରଞ୍ଜନକୁ ବଞ୍ଚାଇ ପାରିଲେ ନାହିଁ ଆଉ ତାଙ୍କୁ ଯୋଉଭଳି ଭାବରେ ଟ୍ରିଟ୍ କରାଗଲା ସେଠାରେ ନିଜେ ପୋଲିସ ମଧ୍ୟ ଗୋଇଠା ମାରିଥିବା କଥା କୁହନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଘଟଣାରେ ଆହୁରି ମଧ୍ୟ ଅଧିକ କାର୍ଯ୍ୟାନୁଷ୍ଠାନର ଆଶା କରାଯାଉଛି, ଆହୁରି ମଧ୍ୟ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ କିଛି ସମୟ ପରେ ପୋଲିସ ଡିଜିଙ୍କର ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି ଆଉ ଏଥିରେ ନିଶ୍ଚିତ ଭାବରେ ଏ ବାଲିଅନ୍ତା ଘଟଣା ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ସମୀକ୍ଷା କରାଯିବ।
ଫୋକସ୍ ଭିଡ଼ ହିଂସା ଉପରେ ବି ରହିପାରେ କି ହେମନ୍ତ? ଭିଡ଼ ହିଂସା ଯଦି ଉପୁଜୁଛି ଏବଂ ସେ ଜାଗାରେ ଯଦି ଅଳ୍ପ ସଂଖ୍ୟକ ପୋଲିସ ଅଛନ୍ତି, ସେମାନେ କ'ଣ କରିବେ? କାରଣ ଯଦି ଆପଣଙ୍କ ଆଗରେ ଶହ ଶହ ଲୋକ ଏକାଠି ଅଛନ୍ତି, 4-5 ଜଣ ପୋଲିସ କର୍ମଚାରୀ ଏମାନେ କିଛି କରିପାରିବେ ନାହିଁ। ଯଦିଓ ତାଙ୍କର ଆହୁରି କିଛି ଭୂମିକା ରହିଥିଲା, ଯାହା ତାଙ୍କର ନିୟମ ଅଛି, କିନ୍ତୁ ଏଇ ଜାଗାରେ ସେମାନେ କ'ଣ କରିବା କଥା? ଏବଂ ଏମିତି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗୋଟେ ଏକ୍ଜାମ୍ପଲ ସେଟ୍ ହେବ କି ଆଗକୁ? ଯଦି ପୋଲିସ ଏଇ ଜାଗାରେ ଦାୟିତ୍ୱହୀନ କାମ କରୁଛି, କିଛି କରୁନାହିଁ, ତାଙ୍କ ବିରୁଦ୍ଧରେ ଏମିତି କିଛି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ପ୍ରବୀଣ, ବାଲିଅନ୍ତା ପୋଲିସ ଷ୍ଟେସନର ଷ୍ଟ୍ରେନ୍ଥ 35ରୁ ଅଧିକ ରହିଛି। ତେଣୁ ଘଟଣାଟି ଯେହେତୁ 2-3 କିଲୋମିଟର ମଧ୍ୟରେ ଘଟିଛି, ତାଙ୍କୁ ଯେତେବେଳେ ତାଙ୍କ ପାଖକୁ ରହିଛି ଇମିଡିଏଟ ରେସ୍ପନ୍ସ, ଯାହାକି PCR ଆସିବା କଥା, ତ ସେତେବେଳେ ସେମାନେ ଘଟଣାକୁ ଯେତେବେଳେ ଦେଖିଲେ ସ୍ଥିତି ବିଗିଡିବାରେ ଲାଗିଲା, ଅଧିକ ଫୋର୍ସ ପାଇଁ ସେମାନେ କରିବା କଥା। ତେଣୁ ଆଇଆଇସି ତାଙ୍କର ଉପରିସ୍ଥ ଅଧିକାରୀ ମାନଙ୍କୁ
କିନ୍ତୁ ବାଲିଅନ୍ତା ଲିଞ୍ଚିଂ ଘଟଣାରେ ଏ ଗୋଟେ ବଡ଼ ଆକ୍ସନ ଆପଣ କହିପାରିବେ ହେମନ୍ତ, ଯେମିତି ଆପଣ ସୂଚନା ବି ଦେଉଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ।